ନମସ୍କାର, ପୁଣି ଥରେ ସମସ୍ତଙ୍କୁ ସାହିତ୍ୟ ଚର୍ଚ୍ଚାକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଆଉ ଏକ ନୂଆ ଅଧ୍ୟାୟ ଉପରେ ଆଲୋଚନା କରିବା। ତାହା ହେଉଛି ନାଥ ସାହିତ୍ୟ ଓ ଶୈବ ସାହିତ୍ୟ। ସେ ସମ୍ପର୍କରେ କେତେ ଗୁଡ଼ିଏ ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ନାଥ ଧର୍ମ ଏକ କେଉଁ ଧର୍ମଭିତ୍ତିକ ଅଟେ? ଏହା ଯୋଗଭିତ୍ତିକ ଧର୍ମ। ନାଥ ଧର୍ମ ଯେଉଁ ଶବ୍ଦରୁ ଉତ୍ପତ୍ତି ହେଇଛି, ନାଥ କହିଲେ କ'ଣ? ନା ନାଥ ଶବ୍ଦର ଅର୍ଥ ହେଉଛି ସ୍ୱାମୀ ବା ପ୍ରଭୁ। ବୌଦ୍ଧ ସହଜିଆ ସିଦ୍ଧ ସମ୍ପ୍ରଦାୟର ବିକଶିତ ରୂପ ଭାବରେ ଆମେ କାହାକୁ ଗ୍ରହଣ କରିଛେ? ତାହା ହେଉଛି ନାଥ ସାହିତ୍ୟ। ନାଥ ଧର୍ମ କେଉଁ ଧର୍ମର ଶାଖା ଥିଲା? ତାହା ହେଉଛି ଶୈବ ଧର୍ମର ଶାଖା ହେଉଛି ନାଥ ଧର୍ମ। ନାଥ ଧର୍ମରେ କେଉଁ ଉପାସନା କରାଯାଏ ଓ ଉପାସ୍ୟ ଦେବତା କିଏ? ନା ନାଥ ଧର୍ମର ଉପାସନା ହେଉଛି ଯୋଗ ସମ୍ବଳିତ ଉପାସନା। ଏହା ଉପାସ୍ୟ ଦେବତା ହେଉଛନ୍ତି ଶିବ, ଯେହେତୁ ଯୋଗାରୂଢ଼ ପୁରୁଷ ହେଉଛନ୍ତି ଶିବ। ନାଥ ଧର୍ମର ପ୍ରବର୍ତ୍ତକ କିଏ? ନା ନାଥ ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ଗୋରଖନାଥ। ମତ୍ସ୍ୟେନ୍ଦ୍ରନାଥଙ୍କ ଶିଷ୍ୟ ହେଉଛନ୍ତି ଗୋରଖନାଥ, ଯିଏକି ମତ୍ସ୍ୟେନ୍ଦ୍ରନାଥଙ୍କର ଅନ୍ୟ ନାଁ କ'ଣ ଥିଲା? ନା ମୀନନାଥ। ମତ୍ସ୍ୟେନ୍ଦ୍ରନାଥଙ୍କର ରଥଯାତ୍ରା କେଉଁଠାରେ ପାଳିତ ହେଉଛି? ତାହା ନେପାଳ। ମତ୍ସ୍ୟେନ୍ଦ୍ର ଗୀତା ଗ୍ରନ୍ଥଟିର ଆବିଷ୍କାରକ କିଏ ଥିଲେ? ନା ଶ୍ରୀ ବ୍ରହ୍ମାନନ୍ଦ ମିଶ୍ର ଏହାର ଆବିଷ୍କାରକ ଥିଲେ। ନାଥ ଧର୍ମର କ୍ରମବିକାଶ ପୁସ୍ତକ କିଏ ରଚନା କରିଥିଲେ? ନା ଦୋଳଗୋବିନ୍ଦ ଶାସ୍ତ୍ରୀ ଏ ପୁସ୍ତକକୁ ରଚନା କରିଥିଲେ। ଗୋରଖନାଥ ନେପାଳରେ କେଉଁ ନାମରେ ପରିଚିତ? ନା ନେପାଳ ସିଦ୍ଧ ଭାବରେ ସେ ପରିଚିତ। ନାଥ ଧର୍ମର ପ୍ରଥମ ଗ୍ରନ୍ଥର ନାମ କ'ଣ ଥିଲା? ତାହା ହେଉଛି ଶିଶୁବେଦ। ଶିଶୁବେଦ ହେଉଛି ନାଥ ଧର୍ମର ପ୍ରଥମ ଗ୍ରନ୍ଥ। ସିଦ୍ଧ ଗୋରଖନାଥ କେଉଁ ପୁସ୍ତକ ରଚନା କରିଛନ୍ତି? ତାହା ହେଉଛି ସିଦ୍ଧ ସିଦ୍ଧାନ୍ତ ପଦ୍ଧତି ଓ ଶିଶୁବେଦ। ଏହି ଗ୍ରନ୍ଥ ଗୁଡ଼ିକୁ ସିଦ୍ଧ ଗୋରଖନାଥ ରଚନା କରିଛନ୍ତି। ସର୍ବ ଚଳଇ ନ ଚଳଇ ଏକେ, ନ ପଶଇ ନ ପୁରଇ ନ ରହଇ ଶେଷେ, ଏ ଗ୍ରନ୍ଥଟି କିଏ ରଚନା କରିଥିଲେ ବା ଏଇ ଯେଉଁ ବାଣୀଟି ଆମେ କହିଲେ ଏହା କେଉଁ ଗ୍ରନ୍ଥରୁ ଆସିଛି? ନା ତାହା ହେଉଛି ଶିଶୁବେଦ, ଯାହା ଗୋରଖନାଥଙ୍କ ଦ୍ୱାରା ରଚିତ ହୋଇଥିଲା। ଓଡ଼ିଶାର ନାଥ ସମ୍ପ୍ରଦାୟ ଓ ନାଥ ସାହିତ୍ୟ ଗ୍ରନ୍ଥଟିର ଲେଖକ କିଏ? ନା ଡକ୍ଟର ବଂଶୀଧର ମହାନ୍ତି। ଓଡ଼ିଆ ସାହିତ୍ୟରେ ସ୍ୱର ପରିବର୍ତ୍ତନ ପୁସ୍ତକର ରଚୟିତା କିଏ? ନଟବର ସାମନ୍ତରାୟ। କେଉଁ ଗ୍ରନ୍ଥରେ ଶିଷ୍ୟକୁ ପୁତା ଭାବରେ ସମ୍ବୋଧନ କରାଯାଏ? ତାହା ହେଉଛି ଅମରକୋଷ ଗୀତା। ଅମରକୋଷ ଗୀତାରେ ଶିଷ୍ୟକୁ ପୁତା ଭାବରେ ସମ୍ବୋଧନ କରାଯାଏ। ଶୂନ୍ୟତା ଜାତ ପୁତା ଜନମ କାହୁଁ ମଲା, କିଛି ମିଛ ଲିତାଏ ଅଲିଖରଙ୍କ ଦେଖିଲା, ଏହା କେଉଁ ଗ୍ରନ୍ଥରୁ ଆସିଛି? ତାହା ହେଉଛି ଅମରକୋଷ ଗୀତା। ଅମରକୋଷ ଗୀତାରୁ ଏ ଉର୍ଦ୍ଧକୁ ଅଣାଯାଇଅଛି। ନାଥ ଧର୍ମ ଭିତ୍ତିକ ପୁସ୍ତକ ଗୁଡ଼ିକ କ'ଣ କ'ଣ? ନା ଗୋରଖ ଗୀତା, ସପ୍ତାଙ୍ଗ ଯୋଗ ଧାରଣମ, ଅଷ୍ଟାଙ୍ଗ ଯୋଗ ଧାରଣମ, ଅମର ପଟଳ, ଗୋରେଖ ମଲ୍ଲିକା ସମ୍ବାଦ ଆଦି ନାଥ ଧର୍ମ ଭିତ୍ତିକ ପୁସ୍ତକ ରଚନା କରାଯାଇଛି। କଳସା ଚଉତିଶା କେବେ ସର୍ବପ୍ରଥମେ ଲୋକଲୋଚନକୁ ଆସିଥିଲା? 1931 ମସିହାରେ କଳସା ଚଉତିଶା ସର୍ବପ୍ରଥମେ ଲୋକଲୋଚନକୁ ଆସିଥିଲା। କଳସା ଚଉତିଶାର ଆବିଷ୍କର୍ତ୍ତା କିଏ? ନା ବିଚ୍ଛେଦ ଚରଣ ପଟ୍ଟନାୟକ ହେଉଛନ୍ତି ଏହାର ଆବିଷ୍କାରକ। କଳସା ଚଉତିଶାର ରଚୟିତା କିଏ? ନା ବତ୍ସା ଦାସ ହେଉଛନ୍ତି କଳସା ଚଉତିଶାର ରଚୟିତା। ଗୌରା କଳସାର ରଚୟିତା ହେଉଛନ୍ତି ବଂଶୀ ଦାସ। ସେହିପରି ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ କଥା ଯଦି ଆମେ ଆଣିବା, ତାହେଲେ ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ କିଏ ରଚନା କରିଥିଲେ? ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ଓଡ଼ିଆ ସାହିତ୍ୟ ସଂକ୍ଷିପ୍ତ ପରିଚୟ ରଚନା କରିଥିଲେ। କଳସା ଚଉତିଶାର ବିଷୟବସ୍ତୁ କ'ଣ ଥିଲା? ନା କଳସା ଚଉତିଶାର ବିଷୟବସ୍ତୁ ଥିଲା ଶିବ ପାର୍ବତୀଙ୍କ ବିବାହ ପ୍ରସଙ୍ଗ। କଳସାର ଅର୍ଥ କ'ଣ? ମାଙ୍ଗଳିକ ଗାନ। ମାଙ୍ଗଳିକ ଗାନ ହେଉଛି କଳସାର ଅର୍ଥ। କଳସା ଚଉତିଶାରେ ଥିବା ଟମ୍ବା ଶବ୍ଦଟିକୁ ବିଚ୍ଛନ୍ଦ ଚରଣ ପଟ୍ଟନାୟକ ତାଙ୍କର ଅର୍ଥ କ'ଣ ପରିପ୍ରକାଶ କରିଛନ୍ତି? ଟମ୍ବାଟା ହେଉଛି ଆସନ ବିଶେଷ। କଳସା ଚଉତିଶାକୁ ସାରଳାଙ୍କ ପୂର୍ବବର୍ତ୍ତୀ ରଚନା ବୋଲି କିଏ କହିଥିଲେ? ଶ୍ରୀ ସୁରେନ୍ଦ୍ର ମହାନ୍ତି କଳସା ଚଉତିଶାକୁ ସାରଳାଙ୍କ ପୂର୍ବବର୍ତ୍ତୀ ବୋଲି ମତ ପ୍ରକାଶ କରିଛନ୍ତି। ଭିନ୍ନ ଅଙ୍ଗେ ଛିଣ୍ଡା ଗନ୍ଥା ଲାଗିଛି ତାହାର, ଛାଇ ପାଉଁଶ ଲୋଚାଏ ଲେଫିଛି ଶରୀର, ଏହା କେଉଁ ଗ୍ରନ୍ଥର ପଦ? ଏହା ହେଉଛି କଳସା ଚଉତିଶାର। ଏବେ ଯଦି ଦେଖିବା ରୁଦ୍ର ସୁଧାନିଧିର ରଚୟିତା କିଏ? ରୁଦ୍ର ସୁଧାନିଧିର ରଚୟିତା ହେଉଛନ୍ତି ନାରାୟଣ ନନ୍ଦ ଅବଧୂତ ସ୍ୱାମୀ। ପ୍ରକୃତ ପିଙ୍ଗଳ ଗ୍ରନ୍ଥର ରଚୟିତା କିଏ? ନା ପିଙ୍ଗଳାଚାର୍ଯ୍ୟ ହେଉଛନ୍ତି ପ୍ରକୃତ ପିଙ୍ଗଳର ରଚୟିତା। ରୁଦ୍ର ସୁଧାନିଧିରେ ଲିଙ୍ଗରାଜଙ୍କୁ କେଉଁ ରୂପେ ସ୍ତୁତି କରାଯାଇଛି? ନା ଭୁବନେଶ୍ୱର ରୂପରେ ରୁଦ୍ର ସୁଧାନିଧିରେ ଲିଙ୍ଗରାଜଙ୍କୁ ସ୍ତୁତି କରାଯାଇଛି। କୌତୁକ ଚିନ୍ତାମଣି ଗ୍ରନ୍ଥଟି କିଏ ରଚନା କରିଥିଲେ ଏବଂ କେବେ ରଚନା କରିଥିଲେ? ତାହା ହେଉଛି ପ୍ରତାପ ରୁଦ୍ରଦେବ କୌତୁକ ଚିନ୍ତାମଣି ଗ୍ରନ୍ଥକୁ ରଚନା କରିଥିଲେ 1509 ଖ୍ରୀଷ୍ଟାବ୍ଦରେ। ରାମଚନ୍ଦ୍ର ଆଚାର୍ଯ୍ୟଙ୍କର ଗ୍ରନ୍ଥର ନାମ କ'ଣ? ନା ପ୍ରକ୍ରିୟା କୌମୁଦୀ। ସିଦ୍ଧାନ୍ତ କୌମୁଦୀ କାହାର ରଚନା? ଭଟ୍ଟୋଜୀ ଦୀକ୍ଷିତଙ୍କର ହେଉଛି ସିଦ୍ଧାନ୍ତ କୌମୁଦୀ ରଚନା। ସେପରି ରୁଦ୍ର ସୁଧାନିଧିର ନାୟକ ଓ ନାୟିକାଙ୍କ ନାମ କ'ଣ ଥିଲା? ନା ଅଭିନବ ଚୈତନ୍ୟ, ମୋହିନୀ କନ୍ୟା। ରୁଦ୍ର ସୁଧାନିଧିର ଖଳନାୟକ ଚରିତ୍ର ନାମ କ'ଣ ଥିଲା? ତାହା ହେଉଛି ଯୋଗୀ କାମାନନ୍ଦ। ରୁଦ୍ର ସୁଧାନିଧିର ରଚନା କିପରି ଥିଲା? ତାହା ଥିଲା ବେଣୀ। ଓଡ଼ିଶାରେ ବୌଦ୍ଧ ଧର୍ମ ଶୀର୍ଷକ ଗ୍ରନ୍ଥ କାହା ଦ୍ୱାରା ରଚିତ? ନବୀନ କୁମାର ସାହୁଙ୍କ ଦ୍ୱାରା ରଚିତ। କେଉଁ ଗବେଷକ ନାଥ ଧର୍ମ ଉପରେ ଗବେଷଣା କରିଥିଲେ? ଦଳଗୋବିନ୍ଦ ଶାସ୍ତ୍ରୀ ନାଥ ଧର୍ମ ଉପରେ ଗବେଷଣା କରିଥିଲେ। ଯଦି ଆମେ ଦେଖିବା, ସେଇ ନାଥ ଧର୍ମର ଯେଉଁ ନାଥ ଯୋଗୀମାନଙ୍କର ବାଦ୍ୟଯନ୍ତ୍ର କ'ଣ ସବୁ ଥିଲା? ନା କେନ୍ଦରା। ସାଧାରଣତଃ କେନ୍ଦରା ଧରି ନାଥ ଯୋଗୀମାନେ ଗାଁ ଗାଁରେ ବୁଲି ପ୍ରଚାର ପ୍ରସାର କରୁଥିଲେ। The Real Birth Place of Buddha ଗ୍ରନ୍ଥର ଲେଖକ କିଏ? ନା ଚକ୍ରଧର ମହାପାତ୍ର ହେଉଛନ୍ତି ଏହାର ଲେଖକ। ପୁଷ୍ପସର ଯୁଗତେ କାମଦେବ ସଙ୍ଗତେ ବସନ୍ତ ଋତୁ ଅଇଲା ମୈତ୍ରକୁ ସମ୍ପକ୍ଷ ହୋଇବାକୁ କରି ଆକାଶେ ନିର୍ମଳ ଚନ୍ଦ୍ରମା ଉହିଲା। ଏଇ ଉକ୍ତିଟି କେଉଁ ଗ୍ରନ୍ଥରୁ ଆସିଛି? ଏହା ହେଉଛି ରୁଦ୍ର ସୁଧାନିଧି। ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶା କଥା ଯଦି କହିବା, ତାହା ହେଉଛି କଳସା ଚଉତିଶା, ଯାହା ବତ୍ସା ଦାସଙ୍କ ଦ୍ୱାରା ରଚିତ। ଗୋରଖ ଗୀତାର ସ୍ରଷ୍ଟା ହେଉଛନ୍ତି କିଏ? ନା ଚନ୍ଦ୍ରଶେଖର ନାଥ। ଓଡ଼ିଆରେ ରଚିତ ଗୀତା ସାହିତ୍ୟର ଆଦି ଗ୍ରନ୍ଥ ଯଦି ଆମେ କହିବା, ତାହା ହେଉଛି ଅମର କୋଷ ଗୀତା। ନାଥ ଧର୍ମର ବିଶିଷ୍ଟ ସ୍ୱରୂପ ଯଦି ଦେଖିବା ଆମେ, ତାହା ହେଉଛି ହଠଯୋଗ ଓ କାୟା ସାଧନା। ଶୈବ ଧର୍ମର ଗଦ୍ୟ ଗ୍ରନ୍ଥର ନାମ ଯଦି ଦେଖିବା, ତାହା ହେଉଛି ସୋମନାଥ ବ୍ରତ କଥା। ସୋମନାଥ ବ୍ରତ କଥାକୁ କିଏ ସମ୍ପୂର୍ଣ୍ଣ ରୂପେ 1968ରେ ପ୍ରକାଶ କରିଥିଲେ? ତାଙ୍କ ନାମ ହେଉଛି ଜାନକୀ ବଲ୍ଲଭ ମହାନ୍ତି। ସୋମନାଥ ବ୍ରତ କଥାକୁ କିଏ ଓ କେବେ ଲୋକଲୋଚନକୁ ଆଣିଥିଲେ? ଆର୍ତ୍ତବଲ୍ଲଭ ମହାନ୍ତି, ଯାହା 1932 ମସିହାରେ ସୋମନାଥ ବ୍ରତ କଥାକୁ ଲୋକଲୋଚନକୁ ଆଣିଥିଲେ। ଏହିପରି ଭାବରେ ନାଥ ସାହିତ୍ୟର ଅନେକ ଗୁଡ଼ିଏ ଜିନିଷ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କଲି। ଆଶା କରୁଛି ଏହା ଭବିଷ୍ୟତରେ ଆପଣମାନଙ୍କ କାର୍ଯ୍ୟରେ ସହଯୋଗ କରିବ ବୋଲି। ଆଜିର ସାହିତ୍ୟ ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।